ଏକଲ୍ ବିଦ୍ୟାଳୟ ଅଭ୍ୟୁଦୟ ୟୁଥ୍ କ୍ଳବ୍ ଦ୍ୱାରା ଆୟୋଜିତ ସଞ୍ଚସ୍ତରୀୟ ଖେଳକୁଦ ନନ୍ଦାହାଣ୍ଡି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ସ୍ଥିତ ପୋଲିସ ପଡ଼ିଆଠାରେ ନନ୍ଦାହାଣ୍ଡି ସଞ୍ଚର ଖେଳକୁଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 30 ଗୋଟି ଗ୍ରାମର ବନବାସୀ ଗିରିବାସୀର 30 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଆଚାର୍ଯ୍ୟ ଆଚାର୍ଯ୍ୟୀ, ଭାଇ ଭଉଣୀ ଉପସ୍ଥିତ ରହିଥିଲେ। 60 ଭଉଣୀ ଭାଇ 70 ଜଣ ଭାଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଥିବା ଭାଇ ଭଉଣୀଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ଅଭ୍ୟୁଦୟ ୟୁଥ୍ କ୍ଲବ ନବରଙ୍ଗପୁର ଅଞ୍ଚଳର ବରିଷ୍ଠ କାର୍ଯ୍ୟକାରିତା ମାନନୀୟ ଶ୍ରୀଯୁକ୍ତ ଗଣେଶ ନାୟକ, ଶ୍ରୀ ଡମ୍ବରୁଧର ମାଝୀ, ନନ୍ଦାହାଣ୍ଡି ସଞ୍ଚର ସଞ୍ଚ ପ୍ରମୁଖ ଲାବଣ୍ୟ ସୌରା, ସଞ୍ଚର ସାହେବ ମାଝୀ, ନନ୍ଦାହାଣ୍ଡି ସମିତ ଡବୁ ଅମନାତ୍ୟ, ଯୁଧିଷ୍ଠିର କଂସାରୀ, ଦେବାଶିଷ ପୂଜାରୀ, ସୂର୍ଯ୍ୟନାରାୟଣ ସେନାପତି ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଘାସିରାମ ହରିଜନଙ୍କ ସହିତ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଅଭିଯାନ ସଂସ୍କାର ଶିକ୍ଷା ନବରଙ୍ଗପୁର ଅଞ୍ଚଳର ଅଞ୍ଚଳ ବ୍ୟାସ ଅଛି। ଆଜି ବର୍ତ୍ତମାନ ସାରା ଭାରତବର୍ଷରେ ଅଭ୍ୟୁଦୟ ୟୁଥ୍ କ୍ଲବ୍ ତରଫରୁ ଖେଳକୁଦ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ ଆମ ନବରଙ୍ଗପୁର ଅଞ୍ଚଳର ନନ୍ଦାହାଣ୍ଡି ସଞ୍ଚର, ସଞ୍ଚ ଅର୍ଥ ବ୍ଲକ କୁହାଯାଉଛି। ଏ ବ୍ଲକରେ ଆମର 30ଟି ସ୍କୁଲ ଚାଲିଛି। ଏକଲ ବିଦ୍ୟାଳୟ ନାମରେ 30ଟି ସ୍କୁଲ ଚାଲିଛି। ଏ 30ଟି ସ୍କୁଲରୁ ଆମର 30ଟି ଗାଁରୁ ପାଖାପାଖି ଶତାଧିକ ଛୋଟ ଭାଇ ଭଉଣୀମାନେ ଆଜି ଖେଳକୁଦ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଆଉ ଆର ଉଦ୍ଦେଶ୍ୟ ହେଉଛି ଆମ ଗାଁମାନଙ୍କରେ, ଯେଉଁଟାକି ବନବାସୀ କ୍ଷେତ୍ର, ଆଦିବାସୀ କ୍ଷେତ୍ରରେ, ପାହାଡ଼ିଆ ଅଞ୍ଚଳରେ ଯେଉଁ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପ୍ରତିଭାକୁ ଅନୁସନ୍ଧାନ କରିବା ପାଇଁ, ଖେଳର ପ୍ରତିଭା ଆମର ଭରପୁର ଅଛି, ତାକୁ ଅନୁସନ୍ଧାନ କରିବା ପାଇଁ ଏହି କାର୍ଯ୍ୟକ୍ରମ। ଆଉ ଏଇ ମାଧ୍ୟମରେ ସଂଗଠନକୁ ପରିଚୟ ଦେବା ପାଇଁ, ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ମୋ ନାଁ ହେଉଛି ଲାବଣ୍ୟ ସୌରା। ମୋର ଦାୟିତ୍ୱ ଅଛି ନନ୍ଦାହାଣ୍ଡିର ସଞ୍ଚ ପ୍ରମୁଖ ଦାୟିତ୍ୱ ଅଛି। ମୁଁ ନନ୍ଦାହାଣ୍ଡି ବ୍ଲକର ସଞ୍ଚରେ 30ଟା ବିଦ୍ୟାଳୟ ଚାଲିଛି। ଆମର ପଞ୍ଚମୁଖୀ ଶିକ୍ଷା ବିଷୟରେ ସେ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ, ଆରୋଗ୍ୟ, ସଂସ୍କାର। ଏ ପଞ୍ଚମୁଖୀ ଶିକ୍ଷା ବିଷୟରେ ଆମ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ବିଦ୍ୟାଳୟ ନାହିଁ, ସେଠି ବି ଆମର ଏକଲ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟରେ ଆମର ଜଣେ ଆଚାର୍ଯ୍ୟ ଚୟନ କରାଯାଇଛି। ସେ ଆଚାର୍ଯ୍ୟ ଭାଇମାନେ 2 ଘଣ୍ଟା କେବଳ ସେ ବିଦ୍ୟାଳୟ ସନ୍ଧ୍ୟାରେ ଆମକୁ ସେ ପିଲାଟିକୁ ସେ ପଞ୍ଚମୁଖୀ ଶିକ୍ଷା ବିଷୟରେ ଶିଖାଉଛନ୍ତି। ଆମର 30ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଆସିଥିଲେ। ଆମର ସେ ଖେଳକୁଦ ହେଇଥିଲା ଆମର 400 ମିଟର ଦୌଡ଼ ପ୍ରତିଯୋଗିତା, 200 ମିଟର ଦୌଡ଼ ପ୍ରତିଯୋଗିତା, 100 ମିଟର ଦୌଡ଼ ପ୍ରତିଯୋଗିତା, ତାପରେ ହେଉଛି ଲଙ୍ଗ ଜମ୍ପ, ହାଇ ଜମ୍ପ, ତାପରେ ହେଉଛି କବାଡ଼ି।
ମୁଁ କମଳ ଲୋଚନ ବୋଥ୍ରା। ମୁଁ ନନ୍ଦାହାଣ୍ଡି ଏକଲ ବିଦ୍ୟାଳୟର ଜଣେ ଆଚାର୍ଯ୍ୟ। ମୁଁ 25 ଜଣଙ୍କୁ ନେଇ ପଢ଼ଉଛି ପିଲା, ସାନ ସାନ ପିଲା ପୁଅ ଝିଅମାନଙ୍କୁ। ସେଇ ପୁଅ ଝିଅମାନଙ୍କୁ ଧରିକି ଆସିଥିଲି। ଚାରି ଜଣ ପ୍ରଥମ ପୁରସ୍କାର ପାଇଛନ୍ତି ଆଉ ଦୁଇ ଜଣ ଦ୍ୱିତୀୟ ପୁରସ୍କାର ପାଇଛନ୍ତି।